ଆଶ୍ରମ ହେଉଛି ଗୋଟେ ଦେଢ଼ ବର୍ଷର ଗୋଟେ ପ୍ରୋଜେକ୍ଟ। ତପନ ବାବୁ ଗୋଟେ ସର୍ଟ ଷ୍ଟୋରି ପଢ଼ିକି ତାଙ୍କୁ ଇଚ୍ଛା ହେଲା ଏଇଟାକୁ ଫିଚର ଫିଲ୍ମ କରିବା ପାଇଁ। ସୁଧାଂଶୁ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ତାପରେ ମୋ ସାଙ୍ଗେ କଥାବାର୍ତ୍ତା କରାହେଲା। ତାଙ୍କୁ ପୁରା ସ୍କ୍ରିପ୍ଟଟା ଫାଇନାଲ୍ କରିବା ପାଇଁ ତାଙ୍କୁ ଲାଗିଲା ଦେଢ଼ ବର୍ଷ। ଆଶ୍ରମ ଏଭଳି ଗୋଟିଏ ସବଜେକ୍ଟ ଯେଉଁଟାକି ମୁଁ ଭାବୁଛି ଆମର ମୁଁ ବହୁତ ଗୁଡ଼ାଏ ଫିଲ୍ମ କରିଛି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ସବଜେକ୍ଟଟା ବି ସେଇଭଳିଆ। ଏଇଟା ଗୋଟିଏ ସିଧା ଲାଇନ୍ରେ କହିଲେ ଗୋଟିଏ ମିଡ଼ିଲ୍ କ୍ଲାସ୍ର ଝିଅ, ତାର ଗୋଟେ ସ୍ୱପ୍ନ ଅଛି IAS officer ବନିବା ପାଇଁ। ଆଉ ଯେତେବେଳେ ତାଙ୍କୁ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅଟିଏ ସ୍ୱପ୍ନ ଦେଖେ, ଆଉ ସ୍ପେଶାଲ ଯେତେବେଳେ ସେ ଝିଅ, ତା ସାମ୍ନାରେ ଯେଉଁ ବାଧାବିଘ୍ନ ଗୁଡ଼ା ଆସେ ଏବଂ ଶେଷରେ ସେ ଯାଇକି ତାର ସ୍ୱପ୍ନଟା ପୂରଣ କରେ ଏବଂ ସେଇ ସକ୍ସେସ୍ ପାଇସାରିଲା ପରେ ଯେତେବେଳେ ସେ ତାର ରିଟାୟାରମେଣ୍ଟକୁ ଯାଉଛି, ତାପରେ ତା ଲାଇଫଟାକୁ ସେ କେମିତି ଭାବରେ ନେଉଛି, ସୋସାଇଟି ପାଇଁ କ'ଣ କରୁଛି, ତାର ସୋସାଇଟି ପାଇଁ ତାର କର୍ତ୍ତବ୍ୟ କ'ଣ, ତ ଏଇଟାକୁ ନେଇକି ଗୋଟେ ଅତି ସୁନ୍ଦର ଫିଲ୍ମଟେ ହେଇଛି। ଆମେ ଚେଷ୍ଟା କରିଛୁ ଭଲ ଫିଲ୍ମଟେ କରିବା ପାଇଁ, ଯେ ଲୋକଙ୍କ ମନକୁ ପସନ୍ଦ ଆସିବ। ଲୋକମାନେ ଯେଉଁ ଏଇ କିଛି ଦିନ ହେଲା ଗୋଟେ ଯେଉଁ ଛପା ଫିଲ୍ମ ହେଉଥିଲା, ଯେମିତି କପି ଫିଲ୍ମ ହେଉଥିଲା, ମୁହଁ ମୋଡ଼ି ଦେଇଥିଲେ, କିନ୍ତୁ ଏବେ ବହୁତ ସୁନ୍ଦର ସୁନ୍ଦର ସବଜେକ୍ଟ ନେଇକି ଫିଲ୍ମ ତିଆରି ହେଲାଣି। ଆଉ ଠିକ୍ ସେଇଭଳି ଆଶ୍ରମ ଗୋଟେ ଠିକ୍ ସେଇଭଳିଆ ଗୋଟେ ଆଉ ଗୋଟେ ସୁନ୍ଦର ସବଜେକ୍ଟକୁ ନେଇ କରାହେଇଛି। ଆମେ ସମସ୍ତେ ଆଶା କରୁଛୁ ଯେ ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ।
ମ୍ୟାମ୍, ଆଶ୍ରମର କାହାଣୀରେ ଏମିତି କ'ଣ ଥିଲା ଯୋଉଟା ଆପଣଙ୍କୁ ଆକୃଷ୍ଟ କଲା ଯେ ଏତେ ବର୍ଷ ପରେ ଗୋଟେ ଫିଲ୍ମ କରିବେ?
ନେଇ ମୋତେ ଯେଉଁ ଆପଣମାନେ ପଚାରୁଛନ୍ତି, ଏତେ ବର୍ଷ ପରେ ବି ଆପଣ ଯଦି ଦେଖୁଥିବେ ମୋର କିଛି ନା କିଛି ନା କିଛି ମୁଁ ଫିଲ୍ମ କରିଚାଲିଛି, କଣ୍ଟିନ୍ୟୁଅସଲି କିଛି କରିଛି। ଯେତେବେଳେ ଆମର ଲକଡାଉନ୍ ବି ହେଇଥିଲା, ସେତେବେଳେ ମୁଁ ତରଙ୍ଗ ଇଏରେ ମୁଁ ଟେଲିଫିଲ୍ମସ୍ ଗୁଡ଼ା କରୁଥିଲି। ତାପରେ ମଝିରେ ମଝିରେ, କାହିଁକିନା ହଲ୍ରେ ପିକ୍ଚର ସେତେବେଳେ ରିଲିଜ୍ ହେଉନଥିଲା, ତ ମୁଁ କଣ୍ଟିନ୍ୟୁଅସଲି ଚାଲିଥିଲି। କିନ୍ତୁ ଏଇଭଳିଆ ଗୋଟେ ସବଜେକ୍ଟ ମୋତେ ବହୁତ ଦିନ ପରେ ମିଳୁଛି। ମୋତେ ଲାଗୁଛି ଯେ ମୁଁ ଜାଣିନି ଲାଷ୍ଟ ଫିଲ୍ମ ମୋର କ'ଣ ଥିଲା, ମୋର ନିଜର ବି ମନେ ନାହିଁ, ଜଗା ହାତରେ ପଘା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ରୋଲ୍। ଆଉ ଏଇ ସବଜେକ୍ଟଟା ଏଇଥିପାଇଁକା, କାହିଁକିନା ଏଇ ଟୋଟାଲ୍ ପିକ୍ଚରଟା ମୋ ଚରିତ୍ର ଉପରେ ବେସ୍ କରୁଛି। ଆଉ ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ଯେ ଏତେ ବର୍ଷ ପରେ ଜଣେ ପ୍ରଡ୍ୟୁସର, ଜଣେ ଡିରେକ୍ଟର ମୋ ଉପରେ ନିର୍ଭର କରିପାରୁଛନ୍ତି, ମୋତେ ନେଇକି ଗୋଟେ ସବଜେକ୍ଟ କରିବେ, ସେଇଟାକୁ ପୁଣି ଫିଲ୍ମଟା ଚାଲିବ, ଏଇସବୁ ଗୋଟେ ଏଇ ଚରିତ୍ରଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ମୁଁ ବହୁତ ଅଭିନୟ କରିକି ଆସିଛି, କିନ୍ତୁ ଏଇ ଅଭିନୟରେ ମୋତେ ଗୋଟେ ଅଲଗା ଭାବରେ ଭାବିବା ପାଇଁ ପଡ଼ିଥିଲା ମୁଁ ଏଇ ଚରିତ୍ରଟାକୁ କେମିତି ଭାବରେ ପରଫର୍ମ କରିବି। ଗୋଟେ IAS officer, ତାର ପର୍ସନାଲିଟି, ତାର ଇମୋସନ୍, ତାର ପ୍ରତ୍ୟେକ ଇମୋସନ୍ ଗୁଡ଼ା ବି, ଯେହେତୁ ସେ ଗୋଟେ ପିଲାବେଳୁ ଗୋଟେ IAS officer ହେବ ବୋଲି ଆପଣ ସବୁ ମାର୍କ କରିବେ, ତାଙ୍କର ଗୋଟେ ବସିବା, ଉଠିବା, ଠାଣି ଭଙ୍ଗୀ, ତାଙ୍କର ଭିତରେ ଗୋଟେ ଅଟୋମେଟିକ୍ ଗାମ୍ଭୀର୍ଯ୍ୟ ଆସିଯାଇଥାଏ। ଏଇ ପର୍ସନାଲିଟିଟାକୁ ସେ ଷ୍ଟୋରି ସହିତ କେମିତି ମୁଁ କରିପାରିବି, ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ଗୋଟେ କଥା, ଏଭଳି ସବଜେକ୍ଟ ଯେତେବେଳେ ବି ମିଳିବ ମୁଁ ଆଜ୍ଞା ଡେଇଁ ପଡ଼ିବି କରିବା ପାଇଁ।
ମ୍ୟାମ୍, ମୁଭିର ଟାଇଟେଲଟା ବହୁତ ୟୁନିକ୍ ହେଇଛି, ଆଶ୍ରମ ଏକ ଆଶାର ଆଶ୍ରୟ। ଟାଇଟେଲକୁ ନେଇକି ଆପଣ କ'ଣ କହିବେ?
ଆପଣ ପିକ୍ଚର ଦେଖିଲେ ଜାଣିପାରିବେ ଯେ ଏଇ ଟାଇଟଲଟା କାହିଁକି ଦିଆଯାଇଛି, କାରଣ ୟା ଭିତରେ ବହୁତ ମେସେଜ ଅଛି। ଏବେ ଯେଉଁ ଆମର ଯେ ଯେଉଁ କହୁଛନ୍ତି ଯେ ସିନିୟର ସିଟିଜେନଙ୍କ ସଂଖ୍ୟା ବଢ଼ି ଚାଲିଛି, ଆଉ ତାଙ୍କ ଉପରେ କେମିତି ଅତ୍ୟାଚାର ହେଉଛି, ତାଙ୍କ ଘର ପରିବାର ତାଙ୍କୁ କେମିତି ଆକ୍ସେପ୍ଟ କରୁନାହାନ୍ତି, ସେତେବେଳେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସୋସାଇଟି କରିବ, ଆମେ କ'ଣ ଏବେ ଆରେଞ୍ଜମେଣ୍ଟସ୍ କରିବା, ଯେଉଁ ବୃଦ୍ଧାଶ୍ରମ କରିବା, ତାଙ୍କୁ କେମିତି ଗୋଟେ ସାହାରା ମିଳିବ। ସୋ ଏ କାହାଣୀର ବହୁତ ଗୁଡ଼ିଏ ଦିଗ ଅଛି। ଚାଇଲ୍ଡ ଏଜୁକେସନ୍ ଉପରେ ଅଛି, ଆପଣଙ୍କର ଏଲ୍ଡରମାନଙ୍କର ଯେଉଁ କୁହନ୍ତି ଆଶ୍ରମ ପାଇଁ, ଏସବୁ ସବଜେକ୍ଟ ମିଶିକି ହେଇଛି।
ମ୍ୟାମ୍, ୟଙ୍ଗର ଜେନେରେସନ୍ ଯେମିତିକି ଅଭିଷେକ ଗିରି ଆଉ ସୂର୍ଯ୍ୟମୟୀଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ ରହିଲା। କାହିଁକିନା ମୁଁ ଯେତେବେଳେ ଏ ସବଜେକ୍ଟଟା ଶୁଣିଲି, ସେତେବେଳେ ମୁଁ ପଚାରିଲି ଯେ ମୋର ୟଙ୍ଗ ଏଜ୍ଟା କିଏ କରିବ ଆଉ ମୋ ଅପୋଜିଟ୍ରେ ଯିଏ ଆସିବ ସେ କିଏ। ଯେତେବେଳେ ସୂର୍ଯ୍ୟମୟୀ ନାଁ କହିଲେ, କାହିଁକିନା ମୁଁ ସୂର୍ଯ୍ୟମୟୀର ପରଫର୍ମାନ୍ସ ଦେଖିଛି, ମୁଁ କହିବାକୁ ଗଲେ ମୁଁ ତାଙ୍କର ଗୋଟେ ପରଫର୍ମାନ୍ସର ବହୁତ ବଡ଼ ଫ୍ୟାନ୍। ତାଙ୍କର ଗୋଟେ ବୋଧେ ଟିଭି ସିରିଏଲ୍ ଦେଖିଥିଲି, ସିରିଏଲ୍ ନୁହେଁ, ଗୋଟେ ଟେଲିଫିଲ୍ମ ଦେଖିଥିଲି, ରଘୁ ନା କ'ଣ। ମୁଁ ଦେଖିକି ଏକଦମ ମୁଗ୍ଧ ହେଇଯାଇଥିଲି ତାଙ୍କ ପରଫର୍ମାନ୍ସ ଦେଖି। ତାଙ୍କୁ ସବୁବେଳେ କହିଛି ଯେ ମୁଁ ତୁମର ଗୋଟେ ବହୁତ ବଡ଼ ଫ୍ୟାନ୍ ବୋଲି। ଆଉ ଅଭିଷେକ ଗିରି, ଯେତେବେଳେ ମୋତେ ସୁଧାଂଶୁ ଫଟୋଟିଏ ପଠେଇଥିଲେ, ମୁଁ କହିଲି, ସୁଧାଂଶୁ, ସେ ପିଲାଟି କିଏ ଯାହାକୁ ତୁମେ ହିରୋ ହେଇଛ? କାରଣ ମୁଁ ସତରେ କିଛି ଜାଣିନଥିଲି ଅଭିଷେକ ଗିରି ବିଷୟରେ। ସେ ମୋତେ ଗୋଟେ ଫଟୋ ପଠେଇଲେ, ସେଇଟା ବି ମୋ ସାଙ୍ଗରେ ତରଙ୍ଗର ଗୋଟେ କେଉଁ ଆୱାର୍ଡ଼ରେ ସେ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ସେ ପିଲାର ଫଟୋ ଦେଖି କହିଲି, ଆରେ ଏଇ ପିଲାଟି! କାରଣ ମୁଁ ଜାଣିଲି ଯେ ଏଇ ଚରିତ୍ରର ଚେହେରା ହେଉଛି ଏଇଆ, ଏଇ ଚରିତ୍ର ଯେ ଖାଲି ଚେହେରା, ସେ କ'ଣ ଅଭିନୟ କରିବେ ତା ବି ଜାଣିନି। କିନ୍ତୁ ସେମାନେ ଦୁଇ ଜଣ ମାନେ ଏକ୍ସେଲେଣ୍ଟ କରିଛନ୍ତି ଆଉ ଏତେ ରେସ୍ପେକ୍ଟଫୁଲ୍, ଏତେ ୱେଲ୍ ବିହେଭ୍ଡ, ଆଉ ପୁରା ସେମାନଙ୍କର ଦୁଇ ଜଣଙ୍କର ଫୋକସ୍ ଥିଲା ଏଇ ଫିଲ୍ମ ଉପରେ, ଅଭିନୟ ଉପରେ।
ଦର୍ଶକଙ୍କୁ କ'ଣ କହିବେ ମ୍ୟାମ୍?
ଦର୍ଶକଙ୍କୁ ଖାଲି ଏଇଆ ହିଁ କହିପାରିବି, ମୁଁ ଜାଣିଛି ଯେ ଆପଣଙ୍କୁ ଯାହା ଭଲ ଲାଗେ, ଯେଉଁ ଟାଇପ୍ର ଫିଲ୍ମ ଭଲ ଲାଗେ, ମଝିରେ ଆମେ ସେଇଟା ଯୋଗେଇ ପାରିନଥିଲୁ, ସେଥିପାଇଁକା ଆପଣ ମୁହଁ ମୋଡ଼ି ଦେଇଥିଲେ। ଆପଣଙ୍କୁ ପୁଣି ପାଖକୁ ଡାକି ଆଣିବା ପାଇଁ ଆମେ ପୁଣି ଚେଷ୍ଟା ଚଲେଇଲୁ ଏବଂ ଆସ୍ତେ ଆସ୍ତେ ବହୁତ ଗୁଡ଼ିଏ ଭଲ ଫିଲ୍ମ ଆଣିକି ଆମେ ହଲ୍ରେ ଏବେ ରିଲିଜ୍ କରୁଛୁ। ବହୁତ କଷ୍ଟ, କାହିଁକିନା ପ୍ରଡ୍ୟୁସର ତାର ପଇସା ଫେରି ନ ପାଇଲେ ଆଉ ଗୋଟେ ଭଲ ଫିଲ୍ମ କରିପାରିବନି। କିନ୍ତୁ ଆପଣଙ୍କ ଟେଷ୍ଟକୁ ମାଇଣ୍ଡରେ ରଖି ଆମେମାନେ ଏବେ ଫିଲ୍ମ କରିବା ଆରମ୍ଭ କରୁଛୁ।
ମ୍ୟାମ୍, ଆପଣଙ୍କ ୟଙ୍ଗ ଚରିତ୍ର ସୁରମି ଠିକ୍ ଭାବେ ନିଭେଇ ପାରିଛନ୍ତି?
ଠିକ୍ ଭାବରେ ମାନେ ସେ ମୋଠୁ ବହୁତ ବଢ଼ିଆ କରିଛି, ଏକ୍ସେଲେଣ୍ଟ କରିଛି, ବହୁତ ଭଲ କରିଛନ୍ତି ସେ। ମାନେ ଆପଣମାନେ ଦେଖିଲେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ କେଉଁ ଲେଭେଲର ପରଫର୍ମାନ୍ସ ଦେଇଛନ୍ତି।
ତାହେଲେ ଆମକୁ ମହେଶ୍ୱତା ମ୍ୟାମ୍ ମିଳିଗଲେ।
ମହେଶ୍ୱତା ମ୍ୟାମ୍ ତାଙ୍କ ଆଗରେ କିଛି ନୁହନ୍ତି, ମିଳିଗଲେ କ'ଣ, ସେ ମୋଠୁ ବହୁତ ଉପରେ। ସେ ଗୋଟେ ଫାଣ୍ଟାଷ୍ଟିକ୍ ଆକ୍ଟ୍ରେସ୍। ମହେଶ୍ୱତା ମ୍ୟାମ୍ କିଛି ନୁହନ୍ତି ତାଙ୍କ ଆଗରେ। ଆଉ ମୁଁ କହୁଥିଲି ସେ ଦର୍ଶକମାନଙ୍କୁ ଯେ ଆପଣମାନେ, ଆପଣଙ୍କୁ ଆଶ୍ରମ ଏଇ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ, ଆପଣ ହୃଦୟକୁ ଛୁଇଁବ, ଆପଣ ଭାବିବେ। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଆମେ ସମସ୍ତ ଫିଲ୍ମ କହିବୁ ଯେ ଆମ ଫିଲ୍ମ ଭଲ, ଆପଣ ଆସନ୍ତୁ ଦେଖନ୍ତୁ। କିନ୍ତୁ ମୁଁ କହିପାରିବିନି, ଆମେ ସମସ୍ତେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ ଆଉ ଆପଣଙ୍କ ପାଇଁ ତିଆରି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।